ବଢ଼ିଲା ଫାଇଟରର ଅଡ଼ୁଆ, ଆଇନ ଜାଲରେ ଫସିଲା ଫିଲ୍ମ। ମେକର୍ସଙ୍କ ସମେତ ଅଭିନେତା ହ୍ରିତିକ ରୋଶନ ଓ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ମିଳିଲା ଲିଗାଲ ନୋଟିସ୍। ଫିଲ୍ମରେ ବାୟୁସେନା ୟୁନିଫର୍ମ ପିନ୍ଧି ଦୀପିକା ଓ ହ୍ରିତିକ ରୋମାଣ୍ଟିକ୍ ହେବା ଦୃଶ୍ୟକୁ ନେଇ ଅଡ଼ୁଆ ବଢ଼ିଛି। ଏହି ଫିଲ୍ମର ଲିଡ୍ ରୋଲରେ ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନ ଅଛନ୍ତି। ଉଭୟ ଏଥିରେ ବାୟୁସେନା କର୍ମୀ ଭୂମିକାରେ ନଜର ଆସିଛନ୍ତି। ତେବେ ଫିଲ୍ମରେ ବାୟୁସେନା ୟୁନିଫର୍ମ ପିନ୍ଧି ହ୍ରିତିକ ଓ ଦୀପିକାଙ୍କ ମଧ୍ୟରେ ଏକ କିସିଂ ସିନ୍ ରହିଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବାୟୁସେନାର ଜଣେ ଅଧିକାରୀ ତଥା ୱିଙ୍ଗ କମାଣ୍ଡର। ସେନା ୟୁନିଫର୍ମ ପିନ୍ଧି କିସ୍ କରୁଥିବାର ଦୃଶ୍ୟ ବାୟୁସେନାର ଗାରିମାକୁ ଆଘାତ ଦେଇଛି। ଏମାନେ ବାୟୁସେନା ୟୁନିଫର୍ମର ଅପମାନ କରିଥିବା ନେଇ ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଦାସ ଅଭିଯୋଗ କରିଛନ୍ତି। ହ୍ରିତିକ, ଦୀପିକା ଓ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ଏହାକୁ ନେଇ ଲିଗାଲ ନୋଟିସ୍ ପଠାଇଛନ୍ତି। ଆସାମରେ ପୋଷ୍ଟେଡ୍ ଥିବା ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଦାସ କହିଛନ୍ତି, ବାୟୁସେନାର ୟୁନିଫର୍ମ କୌଣସି ଏକ ସାଧାରଣ କପଡ଼ା ଖଣ୍ଡ ନୁହେଁ, ବରଂ ଏହା ଦେଶ ରକ୍ଷା ପାଇଁ ତ୍ୟାଗ, ଅନୁଶାସନ ଓ ଅତୁଟ ସମର୍ପଣର ପ୍ରତୀକ। ୟୁନିଫର୍ମ ପିନ୍ଧି ଏଭଳି ରୋମାଣ୍ଟିକ୍ ଦୃଶ୍ୟ ସୁଟ୍ କରିବା ଭୁଲ। ତେଣୁ ତୁରନ୍ତ ଫିଲ୍ମରୁ ଏହି ଦୃଶ୍ୟକୁ ହଟାଇବା ପାଇଁ ସେ ଦାବି କରିଛନ୍ତି। ଏଥିସହିତ ଫିଲ୍ମ ମେକର୍ସ ବାୟୁସେନା ଓ ଯବାନଙ୍କୁ ସାରା ଦେଶ ସାମ୍ନାରେ ଲିଖିତ ଭାବେ କ୍ଷମା ମାଗନ୍ତୁ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ତିଆରି ଫିଲ୍ମ ଫାଇଟରର ଲିଡ୍ ରୋଲରେ ହ୍ରିତିକ ରୋଶନ ଓ ଦୀପିକା ପାଦୁକୋନ ଅଛନ୍ତି। ୱାର୍ଲଡ ୱାଇଡ୍ ଏହି ଫିଲ୍ମଟି 350 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। ସେହିପରି ଭାରତୀୟ ବକ୍ସ ଅଫିସରେ ଫିଲ୍ମର ବ୍ୟବସାୟ 178 କୋଟିରେ ପହଞ୍ଚି ସାରିଲାଣି। ଅନ୍ୟ ପ୍ରମୁଖ ଭୂମିକାରେ ଅନିଲ କପୁର, କରଣ ସିଂ ଗ୍ରୋଭର, ସଞ୍ଜିଦା ଶେଖ ମଧ୍ୟ ଅଛନ୍ତି। Bureau report, News Today.